Hello everyone, I am Jay Prakash and I welcome you to the Adarsha classes. Today we are going to discuss about NCERT class 6 history ର chapter 2, that is from hunting gathering to growing food ର ଆଉ ଏକ new topic କୁ, that is finding out about the first farmers and herders, right? ତ ଆମେ ଏଇ ଯେଉଁ ଟପିକ୍ ରହିଛି, ଏଇ ଟପିକ୍ରେ ପ୍ରଥମ ଯେଉଁ ଷ୍ଟାର୍ଟିଂରୁ ଯେଉଁ ଫାର୍ମାର୍ସ ଆମକୁ ପ୍ରଥମ ଫାର୍ମାର୍ସ ବା କୃଷକ ଆମକୁ ମିଳିଥିଲେ, ତ ସେମାନେ କେଉଁଠୁ ମିଳିଥିଲେ, କେଉଁ ସାଇଡ଼୍ରୁ ମିଳିଥିଲେ, ଠିକ୍ ଅଛି। ତ ସେଗୁଡ଼ା ପ୍ରଥମ ଏଇସବୁ ଜିନିଷକୁ ପୁରା ଡିଟେଲ୍ସରେ ପଢ଼ିବା। ତ now let's start the paragraph. Turn to map 2. Map 2 ଯେଉଁ ଆପଣଙ୍କର ବହିରେ ଅଛି ପେଜ୍ ନମ୍ବର 13, ସେଇ ପେଜ୍ ନମ୍ବର 13କୁ ଆପଣ ଓପନ୍ କରିଦେବେ। ଓପନ୍ କରିକି ଦେଖିବେ, you will notice a number of blue square, right? ତ ଆପଣ ଯେଉଁ ପେଜ୍ ନମ୍ବର 13 ରହିଛି, 13କୁ ଯାଆନ୍ତୁ ଏବଂ ତା ସହିତ ସେଇଠି ଯେଉଁ ମ୍ୟାପ୍ ଦିଆହେଇଛି, ସେ ମ୍ୟାପ୍ରେ ଦେଖନ୍ତୁ କି କିଛି ଆପଣଙ୍କୁ ବ୍ଲୁ ସ୍କୋୟାର ଦେଖାଯିବ, ଠିକ୍ ଅଛି। Each marks a site from where archaeologists have found evidence of early farmers and herders. ତ ସେଇ ଯେଉଁ ବ୍ଲୁ ମାର୍କସ୍ ଆପଣଙ୍କୁ ଦେଖାଯାଉଛି, ତ ସେଇ ଯେଉଁ ବ୍ଲୁ ମାର୍କସ୍ ଗୁଡ଼ା ଗୋଟେ ଗୋଟେ କ'ଣ ହେଉଛି ନା ସାଇଟ୍। ଆପଣ ସାଇଟ୍ ଜାଣିଛନ୍ତି କ'ଣ? What is site? ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ତ ସାଇଟ୍ ହେଉଛି କ'ଣ ନା ଯେଉଁଥିରେ ଆମକୁ ରିମେନ୍ସ ମିଳେ, ରାଇଟ୍? ଯେଉଁ ହିଷ୍ଟୋରିକାଲ ରିମେନ୍ସ ମିଳେ, ସେଇ ରିମେନ୍ସ ମିଳିଥିବା ଜାଗାକୁ ଆମେ ସାଇଟ୍ କହୁ। ତ ସେଇଭଳିଆ କିଛି ସାଇଟ୍ ଆପଣଙ୍କର ବ୍ଲୁ ସ୍କୋୟାରରେ ମାର୍କ କରାଯାଇଥିବ। କେଉଁଠି ନା ପେଜ୍ ନମ୍ବର 13 ମ୍ୟାପ୍ 2ରେ, ଯେଉଁଥିରେ କ'ଣ ହେଇଛି ନା ଆର୍କିଓଲୋଜିଷ୍ଟ ମାନେ କ'ଣ have ଫାଉଣ୍ଡ ଏଭିଡେନ୍ସ, ଯେଉଁ ଆର୍କିଓଲୋଜିଷ୍ଟ ମାନେ ପାଇଛନ୍ତି, କ'ଣ ପାଇଛନ୍ତି? ଏଭିଡେନ୍ସ ପାଇଛନ୍ତି of early farmers and ଯେଉଁ ଆର୍ଲି, ଯେଉଁ ଆଗର ଯେଉଁ ଫାର୍ମାର୍ସ ଥିଲେ, ତାଙ୍କର ଏଭିଡେନ୍ସ ମିଳିଛି ଆମର ସାଇଣ୍ଟିଷ୍ଟ ମାନଙ୍କୁ। କେଉଁଠି ନା ଏଇ ଯେଉଁ ବ୍ଲୁ ସ୍କୋୟାର ଆପଣ ଦେଖୁଛନ୍ତି, ଯେଉଁଟାକି ଗୋଟେ ଗୋଟେ ସାଇଟ୍ କୁହାହେଉଛି, ଲାଇକ୍ ବୁର୍ଜାହୋମ, ମେହରଗଡ଼, ଚିରାଣ୍ଡ, ଦାଓଜାଲି ହାଡଲିଂ, ଠିକ୍ ଅଛି। ଏଇଭଳିଆ ବହୁତ ସାରା ଏଇଠି ଆପଣ ବ୍ଲୁ ଯେଉଁ ସ୍କୋୟାର ଦେଖିପାରୁଥିବେ, ସବୁ ଗୋଟେ ଗୋଟେ କ'ଣ ନା ସାଇଟ୍, ରାଇଟ୍? ତ what is site ଆପଣ ଜାଣିଛନ୍ତି। ତ ସାଇଟ୍ ମାନେ ଯେଉଁଠି ଆମକୁ ରିମେନ୍ସ ମିଳୁଛି। ତାହେଲେ ଏଇଠି କ'ଣ ରିମେନ୍ସ ମିଳୁଛି, କ'ଣ ଏଭିଡେନ୍ସ ମିଳିଛି ସାଇଣ୍ଟିଷ୍ଟ ମାନଙ୍କୁ ନା ଏଇଠି ସାଇଣ୍ଟିଷ୍ଟ ମାନଙ୍କୁ ଯେଉଁ ଫାର୍ଷ୍ଟ ଫାର୍ମାର୍ସ ଏବଂ ହର୍ଡର୍ସ ମାନଙ୍କର କ'ଣ ମିଳିଛି ନା ଏଭିଡେନ୍ସ ମିଳିଛି, right? These are found all over the subcontinent. ତ ଏଇ ଯେଉଁ ରହିଛି ସାଇଟ୍ ଗୁଡ଼ା ଯେଉଁ ଆମ ପୁରା ସବକଣ୍ଟିନେଣ୍ଟର ସବୁଆଡ଼େ ମିଳୁଥିଲା, ରାଇଟ୍? ଯେଉଁ ଆପଣ ଦେଖିପାରିବେ କାଶ୍ମୀର ଯେଉଁ ରହିଛି ପ୍ରେଜେଣ୍ଟ, ସେଇଠି ଯେଉଁ ରହିଛି ପୁରା north, west, east, south, total ପୁରା ସବକଣ୍ଟିନେଣ୍ଟରେ ଏଇଭଳିଆ ସାଇଟ୍ସ ଆମକୁ ମିଳିଛି। Some of the most important ones are in the north west in present day Kashmir and in East and South India, right? ତ ଏ ଯେଉଁ ସାଇଟ୍ ତ ଯେଉଁ ସବକଣ୍ଟିନେଣ୍ଟର ସବୁଆଡ଼େ ଆମକୁ ଆଭେଲେବୁଲ୍ ଥିଲା ବା ସବୁଆଡ଼େ ଆମକୁ ମିଳିଛି। ତ କିଛି ଇମ୍ପୋର୍ଟାଣ୍ଟ ସାଇଟ୍ସ ଯେଉଁଟାକି କ'ଣ ନା ନର୍ଥ ୱେଷ୍ଟରେ ଅଛି, ଆଉ ପ୍ରେଜେଣ୍ଟ ଯେଉଁଟା ଆଜି ଯେଉଁଟା କାଶ୍ମୀର ସେଇଠି ଅଛି, ତା ସହିତ ଇଷ୍ଟରେ ଅଛି ଆଣ୍ଡ ସାଉଥରେ ମଧ୍ୟ ରହିଛି। ଯେମିତି କହିଲି, ତ ଯେଉଁ ଇମ୍ପୋର୍ଟାଣ୍ଟ କିଛି ରହିଛି ଆପଣଙ୍କର ସାଇଟ୍, ସେଇଟା ହେଉଛି ଏଇଠି ପ୍ରେଜେଣ୍ଟ କାଶ୍ମୀରରେ କିଛି ରହିଛି, ତା ସହିତ ଏଇଟା ନର୍ଥ ୱେଷ୍ଟରେ ଆସିଯିବ, ଇଷ୍ଟରେ ଏଇଟା ଆସିଯିବେ ସବୁ ଏବଂ ସାଉଥରେ କିଛି ରହିଛି, ତଳେ ଏଇଟା ଆପଣଙ୍କର ସାଉଥ ଇଣ୍ଡିଆରେ ବି କିଛି ରହିଛି। ତେଣୁ ଆମକୁ ପୁରା ନର୍ଥ, ସାଉଥ, ଇଷ୍ଟ ଏବଂ ୱେଷ୍ଟ, ଅଲ୍ ଓଭର ଦି ସବକଣ୍ଟିନେଣ୍ଟ ଆମକୁ କ'ଣ ମିଳୁଥିଲେ ନା ଏଇଭଳିଆ ସାଇଟ୍ସ ମିଳିଛି, ଯେଉଁଥିରେ କି ଆର୍ଲିଏଷ୍ଟ ବା ସବୁଠୁ ଆଗ ଫାର୍ମାର ଏବଂ ହର୍ଡର୍ସ ମାନେ ଆମକୁ ମିଳିଛନ୍ତି, ତାଙ୍କର ଏଭିଡେନ୍ସ ଆମକୁ ମିଳିଛି ବା ଆମ ସାଇଣ୍ଟିଷ୍ଟ ମାନେ ସେଇ ଏଭିଡେନ୍ସକୁ ଖୋଜିଛନ୍ତି। To find out whether these sites were settlements of farmers and herders, scientists study evidence of plant and animal bones. ତ ଯେଉଁ ସାଇଟ୍ସ ଆମକୁ ମିଳିଲେ, ଯେଉଁ ସାଇଟ୍ରେ ଯେଉଁ ସେଟଲମେଣ୍ଟ ଆମେ ଦେଖିଲେ ଯେ ସେଇଠି ଲୋକ ରହୁଥିଲେ ବା ସେଇଠି ଆମକୁ କିଛି ସେଟଲମେଣ୍ଟ ମିଳିଛି, ତ ସେଇ ସେଟଲମେଣ୍ଟ ଗୁଡ଼ା ଆକ୍ଚୁଆଲି ଫାର୍ମାର୍ସ କିମ୍ବା ହର୍ଡର୍ସ ମାନଙ୍କର, ତ ସେଇଟା ଜାଣିବା ପାଇଁ ସାଇଣ୍ଟିଷ୍ଟ ମାନେ କ'ଣ କଲେ? ଷ୍ଟଡି କରନ୍ତି। ତ ସେଇ ଯେଉଁ ଆମକୁ ସେଟଲମେଣ୍ଟ ମିଳିଲା, ସେଟଲମେଣ୍ଟ ଆକ୍ଚୁଆଲିରେ ସେଇଟା କ'ଣ ଥିଲା କି ନା ଫାଷ୍ଟ ଫାର୍ମାର୍ସ ଥିଲା କି ଫାର୍ମାର୍ସ ହର୍ଡର୍ସ ମାନଙ୍କ ସେ ସାଇଟ୍ ଥିଲା କି ନାହିଁ, ତ ଆମେ କେମିତି ଜାଣିବା? ତ ତେଣୁ ସେଥିପାଇଁ କ'ଣ ନା ସାଇଣ୍ଟିଷ୍ଟ ମାନେ ତାକୁ ଭଲସେ ଷ୍ଟଡି କଲେ, ସେଇ ଏଭିଡେନ୍ସକୁ ଷ୍ଟଡି କଲେ। କ'ଣ ଏଭିଡେନ୍ସ ଷ୍ଟଡି କଲେ ନା ପ୍ଲାଣ୍ଟସ୍ ଆଣ୍ଡ ଏନିମଲ୍ସ ବୋନ୍ସ। ପ୍ଲାଣ୍ଟକୁ ଷ୍ଟଡି କଲେ, ପ୍ଲାଣ୍ଟର ସିଡ୍କୁ ଷ୍ଟଡି କରିଥିବେ, ଏନିମଲ୍ସ ମାନଙ୍କର ବୋନ୍ସକୁ ଷ୍ଟଡି କରିଥିବେ କି, ରାଇଟ୍? ସେମାନେ ସେଇଠି ଯେଉଁ ମିଳିଥିବ ବୋନ୍ସ, ଏଇଟା ଆକ୍ଚୁଆଲି ସେଇ ବୋନ୍ସ ସେଇଠି ଥିଲା କି ଆଉ କେଉଁଠୁ ଆସିଲା। ତ ଏଇଭଳିଆ କିଛି ଜିନିଷ ଯେଉଁଟାକି ସାଇଣ୍ଟିଷ୍ଟ ମାନେ ତାକୁ ଷ୍ଟଡି କରୁଥିଲେ, ରାଇଟ୍? ତ one of the most exciting finds includes remains of burnt grain. ତ ଏମାନଙ୍କ ମଧ୍ୟରୁ ଗୋଟେ ଏକ୍ସାଇଟିଂ ଜିନିଷ ଯେଉଁଟାକି ମିଳିଥିଲା, ସେଇଟା ହେଉଛି କ'ଣ ନା ରିମେନ୍ସ ଅଫ୍ ବର୍ଣ୍ଟ ଗ୍ରେନ୍। ଯେଉଁ ଜଳି ଯାଇଥିବା ଶସ୍ୟମାନଙ୍କର କିଛି ବଚି ଯାଇଥିଲା, ତ ସେଇଭଳିଆ କିଛି ଶସ୍ୟ, ପୋଡ଼ା ଶସ୍ୟ ଆମକୁ ମିଳିଥିଲା, ଯାହାଫଳରେ କି ଆମେ ଜାଣିପାରିବା ସେଠି ଶସ୍ୟ ଯେହେତୁ ପଡ଼ିଯାଇଛି ସେଠି, ମାନେ ସେଠି ଶସ୍ୟ କରାହେଉଥିଲା, ମାନେ ସେଠି ଫାର୍ମିଂ ଷ୍ଟାର୍ଟ ହେଇଥିଲା ବା ଫାର୍ମିଂ କରିକି ଶସ୍ୟକୁ ସେମାନେ ଷ୍ଟୋର୍ କରିଥିଲେ। ବାଇ ଦ we, ସେଥିପାଇଁ ପୋଡ଼ି ଯାଇଛି, ରାଇଟ୍? ତ ଏଇଠୁ ଆମେ ଏଭିଡେନ୍ସରୁ ଜାଣିକି ଆମେ ସିଓର ହେଇପାରିଲେ କି ନା, ଆକ୍ଚୁଆଲି ସେଇଠି ଚାଷ ମଧ୍ୟ ହେଉଥିଲା ବା ସେଇଠି ଫାର୍ମର୍ସ ମାନଙ୍କ ରହୁଥିଲେ ଏବଂ ବୋନ୍ସ ଯେହେତୁ ମିଳୁଛି, ସେଥିପାଇଁ ଆମେ କହିପାରିବା ଯେ ସେଇଠି ହେଡର୍ସ ବି ଥିଲେ ବା ସେମାନେ ହେଡର୍ସ ଏବଂ ଫାର୍ମର୍ସ ବି ଥିଲେ। ତ these may have been burnt accidentally or on purpose. ତ ସେ ଯେଉଁ ଜଳି ଯାଇଥିଲା, ଆମକୁ କିଛି ବର୍ଣ୍ଟ ଗ୍ରେନ୍ ମିଳିଥିଲା, ତ ସେଇ ଗ୍ରେନ୍ଟାକୁ ମେ ବି ବୋଧହୁଏ ସେମାନେ ଆକ୍ସିଡେଣ୍ଟାଲି, ଭୁଲରେ ଜଳି ଯାଇଥାଇପାରେ ବା ଜଳେଇ ଦିଆଯାଇଥାଇପାରେ, ଠିକ୍ ଅଛି? ତ ସେଇଟା ଭୁଲରେ ଜଳି ଯାଇଥିବ, ନିଆଁ ଲାଗିଯାଇଥିବ, ଯେମିତି କିଛି ହେଇଥାଇପାରେ, ବଟ୍ ବା ତାଙ୍କୁ କ'ଣ ନା ଜଳେଇ ଦେଇଥିବେ, ପୋଡ଼ି ବି ଦେଇଥିବେ। ତେଣୁ it is confirm ନାହିଁ। ତେଣୁ ଏ ଦୁଇଟା କାରଣରୁ ଯେଉଁଟା ଗୋଟେ ହେଇଥିବ, ଏଇଟା ଆମ ସାଇଣ୍ଟିଷ୍ଟ ମାନଙ୍କର କହିବା କଥା, ଠିକ୍ ଅଛି? ତ scientist can identify these grains. ତ ଏଇ ଯେଉଁ ଗ୍ରେନ୍ସ ମାନଙ୍କୁ ସାଇଣ୍ଟିଷ୍ଟ ମାନେ କ'ଣ କରିପାରିବେ? ଖୋଜି ପାରିବେ। And so we know that a number of crops were grown in the different parts of the sub. ତେଣୁ ଯେହେତୁ ସାଇଣ୍ଟିଷ୍ଟ ମାନେ ସେସବୁ ଯେଉଁ କ୍ରପ୍ସ ଥିଲା, ସେସବୁ କ୍ରପ୍ସକୁ ସେମାନେ କ'ଣ ଆଇଡେଣ୍ଟିଫାଇ କରିପାରିବେ, ତାଙ୍କ ସେ ଏବିଲିଟି ଅଛି। ସୋ that ସେଥିପାଇଁ ଆମେ କ'ଣ କରିପାରୁଛୁ ନା ଆମେ ଜାଣିପାରୁଛୁ ସେମାନଙ୍କର ଯେଉଁ ଏଇ ଏଫର୍ଟ ବା ସେଇ ଆର୍କିଓଲୋଜିଷ୍ଟ ମାନେ ଏତିକି କାମ କରୁଛନ୍ତି, ଏତିକି କଷ୍ଟ କରୁଛନ୍ତି, ସେଥିପାଇଁ ଆମେ ଆଜି ଏଇ ଯେଉଁ ହିଷ୍ଟ୍ରି ଆମେ ଜାଣିପାରୁଛୁ କି ସେମାନେ ଗ୍ରେନ୍କୁ ଯେଉଁ ଏଭିଡେନ୍ସକୁ କ'ଣ ଷ୍ଟଡ଼ି କରିକି ଆମକୁ ରେଜଲ୍ଟ ଦେଉଛନ୍ତି। ତେଣୁ ଆମେ ଜାଣିପାରୁଛୁ କି ହଁ, ସେଇଠି ବହୁତ ସାରା ଗ୍ରେନ୍ ଥିଲା, ତା ସହିତ ସେଇଠି କ୍ରପ୍ସ ବି ଉତ୍ପାଦନ କରାଯାଉଥିଲା different parts of the subcontinent. ତ ଏଇ ଯେଉଁ ପୁରା ସବକଣ୍ଟିନେଣ୍ଟ ଆପଣ ଜାଣିଛନ୍ତି, ପୁରା ସବକଣ୍ଟିନେଣ୍ଟରେ ଯେଉଁ ଗ୍ରେନ୍ ଥିଲା, ତାକୁ ଆମେ ଗ୍ରୋନ୍ ବି କରୁଥିଲେ ସେତେବେଳକା ଟାଇମ୍ରେ। They can also identify the bones of different animals. ତା ସହିତ ସେ ଯେଉଁ ସାଇଣ୍ଟିଷ୍ଟ ମାନେ ବି କ'ଣ କରିପାରନ୍ତି ନା ଯେଉଁ ବୋନ୍ ଥିଲା ପଶୁମାନଙ୍କର, ସେଇ ପଶୁମାନଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ବୋନ୍ସକୁ ନେଇକି ସେମାନେ ଜାଣିପାରିବେ ଯେ କେଉଁ ପଶୁର କେଉଁ ବୋନ୍ସ ବା ସେଇଠି କେଉଁ କେଉଁ ଟାଇପ୍ର ପଶୁକୁ ସେମାନେ ପାଳୁଥିଲେ। ତାଙ୍କର ବୋନ୍ସକୁ ସେମାନେ ଦେଖିକି ଜାଣିପାରିବେ ଯେ ଏଇଟା କାହାର ବୋନ୍, ଏଇଟା ଗୋଟ୍ ବା ସିପ୍ର କିଛି ବି କାହାର ବି ହେଇଥିବ। ତେଣୁ ସେମାନେ ସେଇ ବୋନ୍କୁ ବି ଷ୍ଟଡ଼ି କରିପାରୁଛନ୍ତି, ଯାହାଫଳରେ କି ଆମେ ଆଜି ଇଜିଲି ଯେଉଁ ଗୋଟେ ହିଷ୍ଟ୍ରି ଆମକୁ କୁହାଯାଉଛି, ସେଇଟା ଆମେ ଇଜିଲି ପଢ଼ି ପାରୁଛେ, ରାଇଟ୍? ତ I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ପୁରା କ୍ଲିୟର ହେଇଥିବ ଯେ ଆମକୁ ଫାଷ୍ଟ କେଉଁଠୁ ହେଡର୍ସ ମିଳିଲେ ବା କେଉଁଠୁ ଫାର୍ମର୍ସ ମିଳିଲେ। କାହିଁକିନା ଆପଣଙ୍କର ତ ଜାଣିଥିଲେ ଆମକୁ ଫାର୍ମର୍ସ ଏବଂ ହେଡର୍ସ, ଆମେ ଯେଉଁ ଟୁୱାର୍ଡ଼ ସେଟଲ୍ସ ଲାଇଫ୍ ଯାଉଛନ୍ତି କି ଲୋକମାନେ ଫାର୍ମିଂ କଲେ କି ଯେଉଁ ହର୍ଡିଂ କଲେ, କାହିଁକିନା ସେଠି ଫାର୍ମିଂ କଲା ମାନେ ସେଠି ରହିବା ପାଇଁ ପଡ଼ିବ, ସେଟଲ୍ ହେବା ପାଇଁ ପଡ଼ିବ, ଠିକ୍ ଅଛି? ତ ସେଥିପାଇଁ ତ ସେ ଯେଉଁ ଟ୍ରାଞ୍ଜିସନ୍ ହେଲା କି ଗୋଟେ ହଣ୍ଟିଂ ଗ୍ୟାଦରିଂ ଥିଲେ, ସେଇଠୁ ସେମାନେ ମୁଭ୍ କରୁଛନ୍ତି କୁଆଡ଼କୁ? ଟୁୱାର୍ଡ଼ ସେଟଲ୍ସ ଲାଇଫ୍। ତ ଏଇ ଜିନିଷଟା ପୁରା କ୍ଲିୟର ଅଛି। ଆଗକୁ ଆମେ ଟୁୱାର୍ଡ଼ ସେଟଲ୍ ଲାଇଫ୍ର ଗୋଟେ ଭିଡ଼ିଓ ପଢ଼ିବା, ରାଇଟ୍? ଠିକ୍ ଅଛି, thank you, thank you for watching.